ନୃଶଂସ, ବିଭତ୍ସ, ବର୍ବର, ଭୟଙ୍କର। ଭାଉଜକୁ ଟିକ୍ ଟିକ୍ କରି ହାଣିଲା ଦିଅର। ଜମି ଭାଗବଣ୍ଟାକୁ ନେଇ ପିଶାଚ ପାଲଟିଲା ଦିଅର। ଏ ଦୃଶ୍ୟ ଏତେ ଭୟଙ୍କର ଯେ ଆମେ ସେ ଭିଜୁଆଲ ଦେଖାଇବା ସମ୍ଭବ ନୁହେଁ। ସତରେ ମଣିଷ କେତେ ତଳକୁ ଖସିଯାଏ ନିଜ ସ୍ୱାର୍ଥ ହାସଲ କରିବା ପାଇଁ, କାହା ମୁହଁ ବି ଦେଖାଯାଏନି। ବାପା, ମା, ଝିଅ, ପୁଅ, ସ୍ତ୍ରୀ ଭଳି ସମସ୍ତ ରକ୍ତ ସମ୍ପର୍କକୁ ଭୁଲିଯାଏ। ସେମିତି ଏକ ଚିତ୍ର ବଲାଙ୍ଗୀର ଭୁଆଁପଡ଼ାରୁ ଆସିଛି। ଗାଁର ଏକ ମହିଳାଙ୍କୁ ସମ୍ପର୍କୀୟ ଦିଅର ତଣ୍ଟି କାଟି ବିଭତ୍ସ ହତ୍ୟା କରିଥିବା ଅଭିଯୋଗ ହେଉଛି। ପ୍ରକୃତ କାରଣ ଜଣାପଡ଼ିନଥିଲେ ବି ଜମିବାଡ଼ି ବିବାଦରୁ ଏ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହେଉଛି। କାରଣ ଜମି ଭାଗବଣ୍ଟାକୁ ନେଇ ମହିଳାଙ୍କ ପରିବାର ସହିତ ସମ୍ପର୍କୀୟ ଦିଅରଙ୍କ ପରିବାର ଭିତରେ ଦୀର୍ଘ ଦିନରୁ ବିବାଦ ଲାଗି ରହିଥିଲା, ଯାହାର ପରିଣତି ଆପଣଙ୍କ ସାମ୍ନାରେ। କେବଳ ବଲାଙ୍ଗୀର ନୁହେଁ, ଏମିତି ଘଟଣା ପ୍ରତିଦିନ ଘଟୁଛି। କିନ୍ତୁ କାହିଁକି ଘଟୁଛି, କ'ଣ ପାଇଁ ଏଥିରେ ରୋକ ଲାଗୁନି, ସେ ନେଇ ପ୍ରଶ୍ନ ଉଠୁଛି। ଏପଟେ ଘଟଣାକୁ ନେଇ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପୋଲିସ ଦିଅରକୁ ଅଟକ ରଖି ଅଧିକ ତଦନ୍ତ କରୁଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।